ଏ ଟୋକାଙ୍କ ବିରୁଦ୍ଧରେ ଜମା ଗୀତ ଗାନା, ନହେଲେ ଆମ ଟୋକା ନେଇଯିବେ ଟେକି, ଦେଇଦେବେ ଜାଗା ଦେଖି।
ବିରୁଦ୍ଧରେ ତ କହୁନି। ଏମିତି ଦେଲା ବାଲା ତମେ ନା
ଆ କାହିଁକି ଜାଣିନ? ଆମେ ପୁରୁଷ, ତମଠୁ ବହୁ ସରସ।
ମୁଁ କଣ ଆଚ୍ଛା।
ଆମେ ଗଞ୍ଜେଇ ନୁହଁ ଚରସ।
ଆଚ୍ଛା।
ପୁରୁଷକୁ ଆମେ ପିତ୍ତଳ ବାଟିକା ଘଷି ମାଜି ଦେଲେ ସୁନା। ପୁରୁଷକୁ ଆମେ ପିତ୍ତଳ ବାଟିକା ଘଷି ମାଜି ଦେଲେ ସୁନା। ଏ ଝିଅ ଆଗେ ସବୁ ମାଟିର ଆଟିକା, ହାତରୁ ପଡ଼ିଲେ ଚୁନା।
ମିଛ କଥା।
କଣ?
ଏକଦମ ଫାଲତୁ କଥା ତମେ କହୁଛ। କାହିଁକି ନା ପୁଅ ଜନ୍ମ କରି ପାଳି ପୋଷି ତାର ବାହୁରେ ଭରିଲେ ବଳ। ପୁଅ ଜନ୍ମ କରି ପାଳି ପୋଷି ତାର ବାହୁରେ ଭରିଲେ ବଳ। ବଡ ହେଲା ପରେ ଚୁଟି ମୁଠା କରି ପିଠିରେ ଥୁଅନ୍ତି ତାଳ।
ଆମେ?
ହଁ, ତମେ।
ଆଜ୍ଞା, ଏ ଝିଅଟା ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି।
ଆଚ୍ଛା।
ଏ ଝିଅଟା ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି। ନିଜ ଖୁସି ପାଇଁ ପରିବାର ଭୁଲି କୂଳର ଇଜ୍ଜତ ଖାଆନ୍ତି।
ମିଛ କଥା।
ଆଁ?
ଝିଅ ପର ଘରେ ହେଲା ପରେ ବି ବାପା ମାଙ୍କ ଚିନ୍ତାରେ ଥାଆନ୍ତି।
ଲୋ ବୋପା।
ଝିଅ ପର ଘରେ ହେଲା ପରେ ବି ବାପା ମାଙ୍କ ଚିନ୍ତାରେ ଥାଆନ୍ତି। ଟିକିଏ ଖରାପ ଖବର ଶୁଣିଲେ ସବୁ ସୁଖ ଶାନ୍ତିକୁ ପଛରେ ପକେଇ ବାପା ଘରକୁ ସେମାନେ ଧାଆନ୍ତି।
ସତରେ ଧାଅ ନା? ବାପ ଘରୁ କେହି ଆସିଛ କି?
ହଁ, ଆସିଥିବେ ନିଶ୍ଚିତ।
ଯଦି ଆସିଥିବ, ବାପ ପାଖରୁ ନିଜ ବ୍ୟାଗ ତ ଫୁଲ କରିବ, ତା ଛଡା ବାପର ବ୍ୟାଗ ଫୁଲ କରିକି ନବ। ଫାଇନାଲ।
କୋଉ ମିଛ କଥା କହୁଛ?
ଫାଇନାଲ, ଫାଇନାଲ ନୁହଁ। ଏ ରାଗରେ ରୁଷରେ ଯାହା କହୁ ପଛେ ପୁଅ ତ କାନ୍ଧରେ ନିଏ।
ଆଚ୍ଛା।
ରାଗରେ ରୁଷରେ ଯାହା କହୁ ପଛେ ପୁଅ ତ କାନ୍ଧରେ ନିଏ। ଏ ଝିଅଟା ଯଦି ବାହାରିଲା ବେଳେ ଯୌତୁକ କମ ନେଇଥାଏ, ଇଏ ତ କାନ୍ଧରେ ନିଏନି।
ଆଉ?
କାନ୍ଦିବାକୁ ଭୁଲିଯାଏ।
କାଇଁ କହିଲ ମିଛ କଥା ଗୁରା କହୁଛ?
କଣ?
ପୁଅ ବାହା ହେଲା ପରେ ବାପା ମାଙ୍କୁ ଭୁଲିଯାଏ।
ଏ ତମ ଭଳି ଜନ୍ତୁ ଜୁଟିଏ ସେ ଭୁଲିବ ଆଉ।
ଜନ୍ତୁ?
ହଁ ଆଜ୍ଞା, ପାଖରେ ଶୁଏ, କାନରେ କୁହେ, ଏକ କଥା କି ଅନ୍ୟତା ହୁଏ? ସେଇଥିପାଇଁ ପୁଅ ନିଜ ଘର ଭାଙ୍ଗି ଦିଏ।
ଆରେ ଝିଅମାନେ ଯଦି ଏତେ ଖରାପ, ତାହେଲେ କାହିଁକି ହଉଛ ବାହା?
ତମ ଭଳି ଅବଳା ଜାତିକୁ ଆମେ ନ ଚାହିଁଲେ କିଏ ହବ ତମ ସାହା?
ଆମେ ଅବଳା ନାରୀକୁ ଭାବନା ଅବଳା ଦୁର୍ବଳା, ନାରୀ ଆଖି ଲୁହ କୋମାଳ।
ଓ।
ନାରୀକୁ ଭାବନା ଅବଳା ଦୁର୍ବଳା, ନାରୀ ଆଖି ଲୁହ କୋମାଳ। ସୀତାଙ୍କ ପାଇଁ ରାବଣ ମରିଛି, ପୁରାଣରେ ଅଛି ପ୍ରମାଣ।
ଠିକ ଅଛି, ସେଇ ପୁରାଣ ବି ପ୍ରମାଣ ଦଉଛି ସୀତାଙ୍କର ସ୍ୱାମୀ ଗୋଟିଏ। ସେଇ ପୁରାଣ ବି ପ୍ରମାଣ ଦଉଛି ସୀତାଙ୍କର ସ୍ୱାମୀ ଗୋଟିଏ। କିନ୍ତୁ ବର୍ତ୍ତମାନ ଏଇଭଳି ଝିଅମାନଙ୍କର ମ୍ୟାକ୍ସିମମ୍ ଥିବେ 60। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବା ଗୋଟେ ସୁପର ଡୁପର ରେକର୍ଡ।
ରସ ଜାମୁ ଡାଲି।
ରସ ଚାଉଳ।